ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ଉପରେ ଆଉ କାଲି ଲଘୁଚାପର ସମ୍ଭାବନା। ଆମେ ଦେଖୁଛେ ଯେ ଗତ 6 ତାରିଖ ଠାରୁ ଗୋଟିଏ ଲଘୁଚାପକୁ ନେଇ କେମିତି ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷା ହେଇଛି, ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି, ବିଭିନ୍ନ ଜାଗାରେ ବ୍ରିଜ୍ ଭାସି ଯାଇଛି। ତାରି ଭିତରେ ଆଉ ଏକ ଲଘୁଚାପ ତ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ସାମ୍ନା କରିବା ପାଇଁ ଯାଉଛି କି ଓଡ଼ିଶା?
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରିଥିଲା କି 13, 14 ଏଇ 2 ଦିନ ଅଧିକ ବର୍ଷା ରହିବ, କାରଣ ପୁନର୍ବାର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବା ପାଇଁ ଚାହୁଁଛି। ବର୍ତ୍ତମାନ ଏହା ଘୂର୍ଣ୍ଣିବଳୟ ସ୍ଥିତିରେ ଅଛି। ତେବେ ତାରି ପ୍ରଭାବରେ 13, 14 ଏଇ 2 ଦିନ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। 15 ବେଳକୁ ଟିକେ ପାଗରେ ପରିବର୍ତ୍ତନ ଆସିପାରେ। ପୁନର୍ବାର ଆଶଙ୍କା ରହୁଛି କି 19 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଆସୁଛି, କିନ୍ତୁ ସେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନ ନେଇପାରେ। ଘୂର୍ଣ୍ଣିବଳୟ ୱେଲମାର୍କ ହେଇକି ତାପରେ ଦୁର୍ବଳ ସ୍ଥିତିକୁ ଆସିଯାଇପାରେ। 19 ତାରିଖରେ ଯୋଉ ଘୂର୍ଣ୍ଣିବଳୟ ଆସୁଛି, ତା ଲଘୁଚାପ ନ ହେଇପାରେ ଆଉ ତା ପ୍ରଭାବ ଏତେ ବିସ୍ତାର ନ ପଡିପାରେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଲଘୁଚାପ ଆସୁଛି, ତାର ପ୍ରଭାବ 13, 14 2 ଦିନ ପଡିବ। ଆଜି ମଧ୍ୟ ଆପଣ ଦେଖୁଛନ୍ତି ଲଗାତାର ଭାବେ ବର୍ଷା ହେଉଛି। ତେବେ ଚାରୋଟି ଜିଲ୍ଲା ରହିଛି ଯୋଉଠି ମୌସୁମୀ ସିଜନରେ 1 ଜୁନରୁ ଆଜି ପର୍ଯ୍ୟନ୍ତ ଆମେ କହିପାରିବା କି ସବୁଠାରୁ ଅଧିକ ବର୍ଷା ରେକର୍ଡ ହେଇଛି। ସେ ଚାରୋଟି ଜିଲ୍ଲା ହେଲା ନୟାଗଡ଼, ବୌଦ୍ଧ, କନ୍ଧମାଳ ଓ ଢେଙ୍କାନାଳ। ଓ ଆପଣ ଜାଣିଥିବେ କି ଗତକାଲି ସୁଦ୍ଧା କୁହାଯାଉଥିଲା କି ଯେତିକି ପରିମାଣର ମୌସୁମୀ ବର୍ଷା ହବା କଥା ତାଠୁ ମାଇନସରେ ଚାଲିଛି, କିନ୍ତୁ ଆଜି 1 ଜୁନରୁ 12 ଅଗଷ୍ଟ ଭିତରେ 699.4 ମିଲିମିଟର ବର୍ଷା ରେକର୍ଡ ହେଇସାରିଲାଣି ବର୍ତ୍ତମାନ ସମୟରେ। ତାମାନେ ଅଧିକ ବର୍ଷା ରେକର୍ଡ ହେଇସାରିଲାଣି ଓ ଆଉ ଯୋଉ ଲଘୁଚାପଟି ଆସୁଛି ତାର ପ୍ରଭାବ ମଧ୍ୟ ରହିବ। 13, 14 ଆମେ ଅଧିକ ବର୍ଷାକୁ ସାମ୍ନା କରିବା ପାଇଁ ଚାହୁଁଛେ, ଯାହା ଫଳରେ ନଦୀର ଜଳସ୍ତର ମଧ୍ୟ ବଢିକି ଗୋଟେ ବନ୍ୟା ଆଶଙ୍କା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହୁଛି। କାରଣ ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେବ ଓ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ପାଖରେ ମଧ୍ୟ 5ରୁ 6 ଲକ୍ଷ କ୍ୟୁସେକ ଜଳ ଛଡାଯିବ। ତେଣୁ ତଳ ଅଞ୍ଚଳ, ଏହା ସହ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଇବ୍, ନାଗାବଳୀ, ଏ ଯେକୌଣସି ମହାନଦୀ ଶାଖା ନଦୀ ପ୍ରମୁଖ ଅଛି, ସେଠି ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହୁଛି, ଯାହାଫଳରେ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରାଯାଇଛି। ଏହା ସହ ଜଳସମ୍ପଦ ବିଭାଗ ମଧ୍ୟ ଆଲର୍ଟ ଅଛି। ଯଦି ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେମାନେ ତାକୁ ଠିକ ଭାବେ ତାର ବ୍ୟବସ୍ଥା କରିପାରିବେ। ତେଣୁ ବଡ ବର୍ଷା ଆସୁଛି, 13, 14 ସବୁଠୁ ଅଧିକ ବର୍ଷା ରହିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।